ଛାଇ ନିଦରେ। ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି।
ତାରା ତାରିଣୀ ସିରିଏଲର ଗେଲି ଝିଅ ନେହା, ରିଅଲ ନା ତାଙ୍କର ଲାଡଲି। ଯେତିକି କ୍ୟୁଟ୍ ତାଙ୍କ ଫେସ୍, ସେତିକି କ୍ୟୁଟନେସ୍ ଭରି ରହିଛି ତାଙ୍କ କଥା ଆଉ ହସରେ। ନେହାଙ୍କ ରିଅଲ ଲାଇଫ୍ ଯେତିକି ଚୁଲବୁଲି, ରିଅଲ ଲାଇଫ୍ ବି ତାଠାରୁ ଅଧିକ ନଟଖଟି। ଦେଖିବାକୁ ଛୋଟ, ହେଲେ ସବୁ କାମରେ ଆଗ। ଦେଖୁନାହାନ୍ତି ତାଙ୍କ ଡ୍ୟାନ୍ସକୁ? ସେହଜାଦି ଗୀତରେ ତାଙ୍କର ଏହି ଡ୍ୟାନ୍ସକୁ ପୁରା ପରଫେକ୍ଟ ଭାବେ ଷ୍ଟେପ୍ସ କରୁଛନ୍ତି।
ଛାତିର ସ୍ପନ୍ଦନ ମୋର ଆସିଯାଏ ଯେତେ ଥର, ରାତି ଦିନ ତୋ କଥା।
ସବୁଠୁ ବଡ଼ ଷ୍ଟାଇଲିଶ ଅନ୍ଦାଜ ହେଉଛି ତାଙ୍କର ଛୋଟ ଛୋଟ ଏକ୍ସପ୍ରେସନ, ଯାହା ଏତେ ଛୋଟ ବୟସରୁ ତାଙ୍କ ପାଖରେ ଦେଖିବାକୁ ମିଳିଛି।
କେମିତି ପ୍ରେମ ଋତୁ ଆସି ମତେ ଦେଲା ଛୁଇଁ, ଆଖି ତଳେ ଲାଖି ଗଲୁ କଜଳ ଗାରଟେ ହେଇ।
ଡ୍ୟାନ୍ସ ଷ୍ଟେପ୍ସ ଯେତିକି ସୁନ୍ଦର ଲାଗୁଛି, ସେତିକି ସୁନ୍ଦର ଲାଗୁଛି ଲାଜ, ସ୍ମାଇଲ୍ ଏବଂ ନଖରାମି। ଷ୍ଟାଣ୍ଡାର୍ଡ 2ରେ ପାଠ ପଢୁଥିବା ଲାଡଲିଙ୍କ ଏହି ଅନ୍ଦାଜ ଦେଖିଲେ ଯେ କେହି ବି କହିପାରିବେ, ଛୋଟା ପ୍ୟାକ୍ ବଡ଼ା ଧମାକା।
ଶେହଜାଦି ଓ ଶେହଜାଦି।
ପୂର୍ବରୁ ଲାଡଲି ତରଙ୍ଗର ସିରିଏଲ ତେଜସ୍ୱିନୀରେ ଆକ୍ଟିଂ ପାଇଁ ଚାନ୍ସ ପାଇଥିଲେ। ଏଥିରେ ନିଜ ଆକ୍ଟିଂକୁ ନେଇ ସେ ଖୁବ୍ ଖୁସି ମଧ୍ୟ ଥିଲେ। ଆଉ ତାଙ୍କର ଏଇ ପ୍ରଥମ ପ୍ରୋଜେକ୍ଟରେ କାମ କରି କ'ଣ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ଆସନ୍ତୁ ଶୁଣିବା।
ଜଙ୍ଗଲରେ ବସିଛି, କାନ୍ଦୁଛି, ଆଉ ଗୋଟେ ପୁଅ ବି ମୋ ସାଙ୍ଗରେ କାନ୍ଦି ଦେଉଛି ଯେ ତେଜସ୍ୱିନୀ ଆସିକି କହୁଛି, ଚାଲ ମୋ ସାଙ୍ଗରେ, ମୁଁ ତମକୁ ଖାଇବାକୁ ଦେବି, ସବୁ କରିକି ଦେବି। ତାପରେ ମୁଁ ଡରିଗଲି, ମାନେ କେମିତି ଯିବି, କିଏ କୁଆଡ଼େ ନେଇଯିବ ବୋଲି ଡରିଗଲି। ସିରିଏଲରେ ଡରିଗଲି, କିନ୍ତୁ ସତରେ କେବେ ଡରିନି।
ଆକ୍ଟିଂ ଅପେକ୍ଷା ତାଙ୍କର ଡେଲି ଲାଇଫରେ କ'ଣ କ'ଣ କରିବାକୁ ପସନ୍ଦ କରନ୍ତି, କେମିତି କଟାନ୍ତି ଫ୍ରି ଟାଇମ୍, ଏମିତି ବହୁତ କିଛି କଥା ଆମ ସହିତ ସେୟାର କରିଥିଲେ।
ଆମେ ମଜା କରୁ, ସେଇଟା ମୋତେ ବହୁତ ମଜା ଲାଗେ। ଆଉ ମୁଁ ବି ସିରିଏଲରେ ବହୁତ ମଜା କରେ, ଫଟୋ ଉଠାଉ ଆମେ, ସବୁ ମଜା ମୋତେ ବହୁତ ବଢ଼ିଆ ଲାଗେ।
ଫେଭରେଟ୍ ଆକ୍ଟର କିଏ ଆଉ କାହିଁକି ପସନ୍ଦ କରନ୍ତି?
ମୋର ପ୍ରିୟ ହେଲା ବାବୁସାନ, ଓନ୍ଲି ବାବୁସାନ ପ୍ରିୟ। ଆଉ ମୁଁ ମୋର ଯଦି ଚାନ୍ସ ମିଳିଯାନ୍ତା, ତାହେଲେ ଆଗକୁ ଗଲା ମୁଁ ହିରୋଇନ୍ ହେଇଗଲି ଛୋଟବେଳୁ ପୁରା ହିରୋ, ଯେଉଁଥିପାଇଁ କି ସିଏ ଦିନକୁ ଦିନ ପତଳା ହେଇଯାଏ, ଦିନକୁ ଦିନ ମୋଟା ହେଇଯାଏ। ମୋର ବି ସେଇ ପ୍ରୋବ୍ଲେମ୍, ଆଉ ମୁଁ ସେଇଥିପାଇଁ ତାକୁ ପସନ୍ଦ କରେ।
ସୁଟିଂ ସେଟ୍ରେ କେମିତି ମସ୍ତି ହୁଏ? ସୁଟିଂ ସରିବା ପରେ କ'ଣ କର?
ମୁଁ ତ ଘରକୁ ଯାଉଛି, କାରରେ ଶୋଇପଡ଼ୁଛି। ବାପା ମୋତେ ଟେକି ଟେକି ନେଉଛନ୍ତି କାନ୍ଧେଇକି ନା। ମୁଁ ତ ଘରେ ଶୋଇପଡ଼ୁଛି। ଟିଭି କ'ଣ ଦେଖିବି, ପାଠ କ'ଣ ପଢ଼ିବି, କିଛି ତ କରିପାରୁନି, ଶୋଇପଡ଼ୁଛି। ସକାଳୁ ଉଠିଲେ ଶୋଇ ଉଠୁଛି, ପୁଣି ପାଠ ପଢ଼ୁଛି ସନ୍ଧ୍ୟାବେଳେ। ମାମା ବାପା ମୋତେ ବହୁତ ବହୁତ ଭଲ ପାଆନ୍ତି, ଆଉ ସିରିଏଲକୁ ଆଣିକି ଆସନ୍ତି ମାମା, କିନ୍ତୁ ବାପାଙ୍କର ଟାଇମ୍ ତ ନାହିଁ।
ସେ ଡ୍ୟାନ୍ସିଂ ହେଉ ବା ଆକ୍ଟିଂ, ସବୁଥିରେ ମାହିର ଏଇ ଛୋଟ ନନ୍ହି ପରି। ବଡ଼ ହୋଇ ଡକ୍ଟର କିମ୍ବା ଇଞ୍ଜିନିୟର ହେବାକୁ ଇଚ୍ଛା ରଖିଛନ୍ତି।